ସବସ୍କ୍ରାଇବ୍ କରନ୍ତୁ CDEF all YouTube ଚ୍ୟାନେଲକୁ, ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରନ୍ତୁ। ଚ୍ୟାନେଲର ସମସ୍ତ ନୂଆ ଭିଡ଼ିଓକୁ ପ୍ରଥମେ ଦେଖନ୍ତୁ। ନମସ୍କାର, ମୁଁ ମାନସ ରଞ୍ଜନ ପଣ୍ଡା। ଏହି ଭିଡ଼ିଓରେ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଓ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ, ଓଡ଼ିଶା, ଭୁବନେଶ୍ୱରରୁ ଆସିଥିବା ନମୁନା ପ୍ରଶ୍ନ ସେଟ୍ କ, ତୃତୀୟ ଶ୍ରେଣୀ, ବିଷୟ ଭାଷା, ଗଣିତ ଓ ପରିବେଶ ଅଧ୍ୟୟନର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆସନ୍ତୁ ଆଲୋଚନା କରି ଦେଖିବା। ପ୍ରଶ୍ନ 1 ଠାରୁ 5 ପର୍ଯ୍ୟନ୍ତ ଚିତ୍ର ଦେଖି ତଳେ ଦିଆଯାଇଥିବା ପ୍ରଶ୍ନର ବିକଳ୍ପ ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରରେ ଗୋଲ ବୁଲାଇବାକୁ କୁହାଯାଇଛି। ଏଠାରେ ଦୁଇଟି ଓଟ କଥାବାର୍ତ୍ତା ହେଉଛନ୍ତି। ପ୍ରଥମ ଓଟଟି କହୁଛି, "ଓହ, ପାଣି ମୁନ୍ଦେ ମିଳନ୍ତା କି? କିଛି ବାଟ ଚାଲ, ମରୁଝର ମିଳିପାରେ" ବୋଲି ଦ୍ୱିତୀୟ ଓଟଟି କହୁଛି। ଏହା ଉପରେ କିଛି ପ୍ରଶ୍ନ ଅଛି। ତ ପ୍ରଥମ ପ୍ରଶ୍ନଟି ହେଉଛି, ଉପରେ ଦିଆଯାଇଥିବା ଚିତ୍ରଟି କେଉଁ ସ୍ଥାନର ଅଟେ? ଅପସନ୍ କ ମରୁଭୂମି ହେଉଛି ଏହାର ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 2ଟି ହେଉଛି, ଓଟଟି କ'ଣ ଖୋଜୁଥିଲା? ଅପସନ୍ କ ପାଣି ଖୋଜୁଥିଲା। ପ୍ରଶ୍ନ ନମ୍ବର 3, କିଛି ବାଟ ଚାଲ, ମରୁଝର ମିଳିପାରେ, ଏହି ବାକ୍ୟର ଅର୍ଥ କ'ଣ? ବାଟରେ ଥିବା ଛୋଟ ଝରରୁ ପାଣି ମିଳିପାରେ। ଅପସନ୍ ଘ ହେଉଛି ଏହାର ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 4ଟି ହେଉଛି, ଓଟ କାହିଁକି ପାଣି ଖୋଜୁଥିଲା? ଅପସନ୍ କ ଓଟଟି ଶୋଷିଲା ଥିଲା ହେଉଛି ଏହାର ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 5ଟି ହେଉଛି, ଗରମ ଦିନରେ ଥଣ୍ଡା ପାଣି ମୁନ୍ଦେ ମିଳିଲେ ଶାନ୍ତି ମିଳେ। ଉପର ବାକ୍ୟଟିରେ ରେଖାଙ୍କିତ ଶବ୍ଦର ଅର୍ଥଟି ବାଛି ଗୋଲ ବୁଲାଅ। ମୁନ୍ଦେ ଶବ୍ଦ ତଳେ ରେଖାଙ୍କିତ ଅଛି। ଏହି ଶବ୍ଦର ଅର୍ଥ ହେଉଛି ଅପସନ୍ ଖ ଅଳ୍ପ। ପ୍ରଶ୍ନ ନମ୍ବର 6ରୁ 10, ତଳେ ଦିଆଯାଇଥିବା ଗପଟିକୁ ପଢ଼ ଓ ଠିକ୍ ଉତ୍ତରରେ ଗୋଲ ବୁଲାଅ। ଚାଲ ବୁଲିଯିବା। ସୀତା ଓ ରୀତା ଦୁଇ ଜଣ ଭଲ ସାଙ୍ଗ। ଥରେ ସେମାନେ କାଳିଜାଇ ବୁଲିଯିବା ପାଇଁ ଚିନ୍ତା କଲେ। ଦୁହେଁ ଘରକୁ ଫେରିଲେ। ରୀତା ବାପାଙ୍କୁ ସବୁ କଥା କହିଲା। ବାପା କହିଲେ, କାଲିଠାରୁ ଖରା ଛୁଟି ଆରମ୍ଭ ହେଉଛି, ଆମେ ଗାଁକୁ ଯିବା। ରୀତା ମନ ଦୁଃଖ କଲା ଓ ଧାଇଁ ଯାଇ ସୀତାକୁ କହିଲା, ଆମେ ଆଉ ବୁଲି ଯାଇପାରିବା ନାହିଁ। ଏକଥା ଶୁଣି ସୀତା କହିଲା, ତାହେଲେ ଆଉ କେବେ ଯିବା, ମନ ଦୁଃଖ କର ନାହିଁ। ପ୍ରଶ୍ନ ନମ୍ବର 6ଟି ହେଉଛି, ସୀତା ଓ ରୀତା କୁଆଡ଼େ ବୁଲିଯିବା ପାଇଁ ଚିନ୍ତା କଲେ? ଅପସନ୍ ଗ କାଳିଜାଇକୁ ହେଉଛି ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 7, ରୀତା କାହିଁକି କହିଲା ଯେ ସେମାନେ ଆଉ ବୁଲି ଯାଇପାରିବେ ନାହିଁ? ଅପସନ୍ ଗ ବାପା ଗାଁକୁ ଯିବା କଥା କହିବାରୁ। ପ୍ରଶ୍ନ ନମ୍ବର 8 ହେଉଛି, ରୀତା ବାପାଙ୍କୁ କ'ଣ କହିଲା? ଅପସନ୍ ଖ ସୀତା ସହ କାଳିଜାଇ ଯିବା କଥା ହେଉଛି ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 9 ହେଉଛି, ଏହା କେଉଁ ଋତୁର ଘଟଣା ହୋଇଥିବ? ଅପସନ୍ କ ଗ୍ରୀଷ୍ମ ଋତୁ ହେଉଛି ଏହାର ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 10 ହେଉଛି, କାଲିଠାରୁ ଖରା ଛୁଟି ଆରମ୍ଭ ହେଲା। ଉପରେ ଥିବା ବାକ୍ୟଟିରେ ରେଖାଙ୍କିତ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ବାଛି ଗୋଲ ବୁଲାଅ। ଆରମ୍ଭ ଶବ୍ଦ ତଳେ ରେଖାଙ୍କିତ ଅଛି, ତ ଏହାର ବିପରୀତ ହେଉଛି ଶେଷ। ଅପସନ୍ ଖ ହେଉଛି ଏହାର ସଠିକ୍ ଉତ୍ତର। ପ୍ରଶ୍ନ 11ରୁ 15, ତଳେ ଦିଆଯାଇଥିବା ଅନୁଚ୍ଛେଦକୁ ପଢ଼ ଓ ପ୍ରଶ୍ନଗୁଡ଼ିକର ଠିକ୍ ଉତ୍ତର ବାଛି ଗୋଲ ବୁଲାଅ। ଗଛ ଡାଳରେ ବଣିଟିଏ ବସିଥିଲା। ଠିକ୍ ସେହି ସମୟରେ ସାପଟିଏ ଗଛ ଉପରକୁ ଚଢ଼ିଲା। ସାପକୁ ଦେଖି ବଣି ତାର ଛୁଆ ଥିବା ବସା ଆଡ଼କୁ ଗଲା ଓ ସାପକୁ ଜଗି ରହିଲା। କିଛି ସମୟ ପରେ ଦେଖିଲା ଗୋଟିଏ ଲୋକ ଗଛ ତଳେ କିଛି ଖୋଜୁଛି। ତାର ହାତରେ ଗୋଟିଏ ପେଡ଼ି ଅଛି। ସାପଟି ଯାଇ କୋରଡ଼ରେ ଲୁଚିଗଲା। ଏହା ଦେଖି ବଣିଟିର ଭୟ ଦୂର ହେଲା। ପ୍ରଶ୍ନ ନମ୍ବର 11, ବଣି କାହାକୁ ଜଗିଥିଲା? ଅପସନ୍ କ ସାପକୁ ଜଗିଥିଲା। ପ୍ରଶ୍ନ ନମ୍ବର 12, ସାପ କେଉଁଠାରେ ଲୁଚିଗଲା? ଅପସନ୍ ଖ ଗଛ କୋରଡ଼ରେ ହେଉଛି ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 13, ଲୋକଟି ଗଛ ତଳେ କାହାକୁ ଖୋଜୁଥିଲା? ଅପସନ୍ କ ସାପକୁ ଖୋଜୁଥିଲା ହେଉଛି ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 14 ହେଉଛି, ବଣିର ଭୟ କିପରି ଦୂର ହେଲା? ଅପସନ୍ କ ସାପ ଗଛ କୋରଡ଼ରେ ଲୁଚିଯିବାରୁ। ପ୍ରଶ୍ନ ନମ୍ବର 15 ହେଉଛି, ନିମ୍ନରେ ଦିଆଯାଇଥିବା ଶବ୍ଦଗୁଡ଼ିକ ମଧ୍ୟରୁ କେଉଁ ଶବ୍ଦଟି ଗୋଟିଏ କାମ? ବସା, ଭୟ, ଖୋଜିବା, ସାପ। ଅପସନ୍ ଗ ଖୋଜିବା ହେଉଛି ଏହାର ସଠିକ୍ ଉତ୍ତର। ଏହାପରେ ଆମେ ଆସନ୍ତୁ ଖ ବିଭାଗକୁ ଯିବା, ପରିବେଶ ଅଧ୍ୟୟନ। ପ୍ରଶ୍ନ ନମ୍ବର 16, ତଳେ ଦିଆଯାଇଥିବା ଯୋଡ଼ି ମଧ୍ୟରୁ କେଉଁ ଯୋଡ଼ିଟି ଅଲଗା? ଅପସନ୍ ଘ ଆମ୍ବପତ୍ର ନଡ଼ିଆପତ୍ର ଅପସନ୍ଟି ହେଉଛି ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 17 ହେଉଛି, ତୁମେ ଯାଉଥିବା ଗାଡ଼ିର ଡ୍ରାଇଭର ରାସ୍ତା ଆଗରେ ଥିବା ସଂକେତକୁ ଦେଖି ଗାଡ଼ିକୁ ଅନ୍ୟ ବାଟରେ ନେଇଗଲେ। ସଂକେତଟି କ'ଣ ସୂଚାଉଛି? ଅପସନ୍ ଗ ଆଗରେ ରାସ୍ତା ମରାମତି ଚାଲିଛି, ରାସ୍ତା ବନ୍ଦ ହେଉଛି ଏହାର ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 18 ହେଉଛି, ଖାଦ୍ୟ ଅଭ୍ୟାସ ଦୃଷ୍ଟିରୁ କେଉଁ ଯୋଡ଼ିଟି ଅଲଗା? ଅପସନ୍ କ ଖୁଣ୍ଟି ଖୁଣ୍ଟି ହେଉଛି ସଠିକ୍ ଉତ୍ତର, ଯେଉଁଠାରେ ପାରାଚିତ୍ର ଅଛି। ପ୍ରଶ୍ନ ନମ୍ବର 19 ହେଉଛି, ଗ୍ରୀଷ୍ମ ଛୁଟିରେ ତୁମ ଖୁଡ଼ିଙ୍କ ଭାଇ ତୁମ ଘରକୁ ଆସିଛନ୍ତି, ତୁମେ ତାଙ୍କୁ କ'ଣ ଡାକିବ? ଅପସନ୍ ଖ ମାମୁଁ ହେଉଛି ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 20, ଆଜିକାଲି ଡାକବାଲା କମ୍ ଚିଠି ଆଣୁଛନ୍ତି।
ଏହାର କାରଣ କ'ଣ? ଅପସନ୍ ଖ, ଯୋଗାଯୋଗ ପାଇଁ ମୋବାଇଲ ଫୋନ୍ର ଅଧିକ ବ୍ୟବହାର କରାଯାଉଛି ହେଉଛି ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 21, ତୁମର ସାଙ୍ଗର ବାପାଙ୍କ ଚିକିତ୍ସା ପାଇଁ ଭୁବନେଶ୍ୱରରୁ ଦିଲ୍ଲୀ ବଡ଼ ଡାକ୍ତରଖାନାକୁ ଶୀଘ୍ର ଯିବାକୁ ପଡ଼ିବ। କେଉଁଥିରେ ଗଲେ ଶୀଘ୍ର ପହଞ୍ଚିବ? ଅପସନ୍ ଘ, ଉଡ଼ାଜାହାଜ ହେଉଛି ଏହାର ସଠିକ୍ ଉତ୍ତର। ଆମେ ସବୁ ପ୍ରକାର ଖାଦ୍ୟ ମିଶାଇ କାହିଁକି ଖାଉ? ଅପସନ୍ ଗ, ଶରୀରର ବିଭିନ୍ନ ଆବଶ୍ୟକତା ପୂରଣ କରିବା ପାଇଁ ହେଉଛି ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 23, ତଳେ ଲେଖାଯାଇଥିବା ଜଳର ଉତ୍ସ ଗୁଡ଼ିକ ମଧ୍ୟରୁ କେଉଁ ଯୋଡ଼ିଟି ଠିକ୍? ଅପସନ୍ ଗ, କେନାଲ କୃତ୍ରିମ ହେଉଛି ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 24, ତୁମ ଘରେ ଜେଜେବାପାଙ୍କ ସହ ମିଶି 5 ଜଣ ରହୁଥିଲେ। ଜେଜେବାପା ମୃତ୍ୟୁ ହୋଇଯିବା ପରେ ତୁମ ପରିବାରର କି ପରିବର୍ତ୍ତନ ଘଟିଲା? ଅପସନ୍ ଖ, ପରିବାର ସାନ ହେଲା ହେଉଛି ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 25, ତଳେ ଦିଆଯାଇଥିବା କାର୍ଯ୍ୟଗୁଡ଼ିକ ମଧ୍ୟରୁ କେଉଁ କାର୍ଯ୍ୟ କରିବା ଉଚିତ ଚିହ୍ନାଅ। ଅପସନ୍ ଗ, ଠିକ୍ ସମୟରେ ସମସ୍ତ କାମ କରିବା ହେଉଛି ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 26, ଆଦିମାନବର ଉନ୍ନତି ସମ୍ବନ୍ଧୀୟ ତଳେ 4ଟି ଚିତ୍ର ଦିଆଯାଇଛି। ଚିତ୍ରଗୁଡ଼ିକ କ୍ରମରେ ସଜାଡ଼ିବା। କେଉଁ କ୍ରମଟି ଠିକ୍ ବୋଲି ଚିହ୍ନାଅ। ଅପସନ୍ ଘ, 1 3 4 2 ହେଉଛି ଏହାର ସଠିକ୍ ଉତ୍ତର। ଓଡ଼ିଶା ମାନଚିତ୍ରଟିକୁ ଦେଖି ମାଲକାନଗିରି ଜିଲ୍ଲା ଓଡ଼ିଶାର କେଉଁ ଦିଗରେ ଅଛି ଜଣାଅ। ଅପସନ୍ ଘ ହେଉଛି ଏହାର ସଠିକ୍ ଉତ୍ତର। 28 ନମ୍ବର ପ୍ରଶ୍ନଟିକୁ ଆସନ୍ତୁ ଦେଖିବା। ଆଚାର ତିଆରି କରିବା ସମୟରେ ମା ଆମ୍ବ କାଟି ଖରାରେ ଶୁଖାଇଥାନ୍ତି, କାରଣ ଆଚାର ଶୀଘ୍ର ଖରାପ ହୋଇନଥାଏ। ଅପସନ୍ କ ହେଉଛି ଏହାର ସଠିକ୍ ଉତ୍ତର। 29 ନମ୍ବର ପ୍ରଶ୍ନଟି ହେଉଛି, ବର୍ଷା ଋତୁରେ ବର୍ଷା, ଗ୍ରୀଷ୍ମ ଋତୁରେ ଖରା, ଶୀତ ଋତୁରେ ଅଧିକ ଶୀତ ହୁଏ, ଏହା ତୁମ୍ଭେ ଜାଣ। କେଉଁ ଋତୁ ପରେ କେଉଁ ଋତୁ ଆସେ ଠିକ୍ କ୍ରମକୁ ଚିହ୍ନାଅ। ଅପସନ୍ ଗ, ଗ୍ରୀଷ୍ମ, ବର୍ଷା, ଶୀତ ହେଉଛି ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 30 ହେଉଛି, ପିଲାମାନେ ବଲ୍ ଗାତ ଭିତରକୁ ଲକ୍ଷ୍ୟ କରି ପକାଉଥିଲେ। ଗାତ ଭିତରେ ବଲ୍ ପଡ଼ିଲେ 5 ନମ୍ବର ଓ ବାହାରେ ପଡ଼ିଲେ କିଛି ନମ୍ବର ମିଳୁନଥିଲା। କେଉଁ ଯୋଡ଼ି ଖେଳାଳି ସବୁଠାରୁ ଅଧିକ ଥର ବଲ୍ଟିକୁ ଗାତରେ ପକାଇଥିଲେ? ଅପସନ୍ ଖ, ସୁରେଶ ଓ ସବିତା ହେଉଛି ଏହାର ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 31, ଏଇଟା ହେଉଛି ଗ ବିଭାଗ, ଗଣିତ ଉପରେ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଆସନ୍ତୁ ଆଲୋଚନା କରିବା। 31 ନମ୍ବର ପ୍ରଶ୍ନଟି ହେଉଛି, 58ରୁ 20 ବେଶୀ ସଂଖ୍ୟାଟି କେଉଁ ସଂଖ୍ୟା ମଧ୍ୟରେ ରହିବ? 58ରୁ 20 ବେଶୀ ସଂଖ୍ୟାଟି ହେଉଛି 78, ତ ଏହା ନିଶ୍ଚିତ ଅପସନ୍ ଗ 70ରୁ 80 ମଧ୍ୟରେ ରହିବ ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 32, ଉପର ସଂଖ୍ୟା କ୍ରମ ଗୁଡ଼ିକୁ ଦେଖି ଠିକ୍ ଉତ୍ତରଟିକୁ ଚିହ୍ନଟ କର। ଅପସନ୍ ଖ, ଉଭୟ 1 ଓ 3 ସଂଖ୍ୟା କ୍ରମ ଦୁଇଟି ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ କ୍ରମରେ ଅଛନ୍ତି ହେଉଛି ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 33, 14 ଓ 24ର ଠିକ୍ ମଧ୍ୟବର୍ତ୍ତୀ ସଂଖ୍ୟାଟି କେତେ? 14 ଏବଂ 24କୁ ଯୋଗ କରି ଏଠାରେ ଆମେ 2କୁ ଭାଗ କଲେ 19 ବାହାରିବ, ତେଣୁ ଅପସନ୍ ଖ ହେଉଛି ଏହାର ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 34, ତୁମର ବୟସ 9 ବର୍ଷ, ତୁମ ମା ତୁମଠାରୁ 25 ବର୍ଷ ବଡ଼, ତେବେ ତୁମ ମାଆଙ୍କର ବୟସ କେତେ? 25 ଏବଂ 9ର ଯୋଗଫଳ 34 ହେଉଛି ଏହାର ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 35, ଜୁବୁଲି ଟାଉନ୍ ବିଦ୍ୟାଳୟର ମୋଟ ପିଲା ସଂଖ୍ୟା 206, ସେମାନଙ୍କ ମଧ୍ୟରୁ ବାଳିକାଙ୍କ ସଂଖ୍ୟା 89 ହେଲେ ସେହି ବିଦ୍ୟାଳୟରେ କେତେ ଜଣ ବାଳକ ପଢ଼ୁଛନ୍ତି? ତ ମୋଟ ପିଲା ସଂଖ୍ୟାରୁ ବାଳିକାଙ୍କ ସଂଖ୍ୟାକୁ ବାଦ ଦେଲା ପରେ ଆମର 117 ହେବ, ତ ଅପସନ୍ କ ହେଉଛି ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 36, ତଳେ ଥିବା କେଉଁ ଯୋଗ କ୍ରିୟାଟି ଠିକ୍? ଅପସନ୍ ଖ 234 ଏବଂ 58ର ଯୋଗଫଳ 292 ହେଉଛି ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 37, ଯୁଗ୍ମ ସଂଖ୍ୟାମାନଙ୍କ ପାଇଁ କେଉଁ ଉକ୍ତିଟି ଠିକ୍? ଅପସନ୍ କ, ଦୁଇଟି ପାଖାପାଖି ଯୁଗ୍ମ ସଂଖ୍ୟା ମଧ୍ୟରେ ଗୋଟିଏ ମାତ୍ର ଅଯୁଗ୍ମ ସଂଖ୍ୟା ଥାଏ ହେଉଛି ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 38, 5ଟି ଲେଖାଏଁ ଆମ୍ବ 4 ଧାଡ଼ି ହେଇକି ରହିଛି, ତ ଅପସନ୍ ଖ 5 ଗୁଣନ 4 ହେଉଛି ଏହାର ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 39, ଗୋଟିଏ ବିଦ୍ୟାଳୟର ତୃତୀୟ ଶ୍ରେଣୀରେ 35 ଜଣ ପିଲା ପଢ଼ନ୍ତି। 5 ଜଣ ଲେଖାଏଁ ପିଲାଙ୍କୁ ନେଇ ଶିକ୍ଷକ ଦଳ ଗଠନ କଲେ ମୋଟ କେତୋଟି ଦଳ ହେବ? ଅପସନ୍ ଘ 35 ହରଣ 5 ସମାନ 7 ହେଉଛି ଏହାର ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 40, ଏଠାରେ ଗୋଟିଏ ବର୍ଗକ୍ଷେତ୍ରର ଦୁଇଟି କର୍ଣ୍ଣକୁ ଯୋଗ କରାଯାଇଛି। ପାଖ ବର୍ଗଚିତ୍ରଟିର ବିପରୀତ ଶୀର୍ଷକୁ ସ୍କେଲ୍ ନେଇ ଦୁଇଟି ଗାର ଟାଣିବାରୁ 4ଟି ତ୍ରିଭୁଜ ସୃଷ୍ଟି ହୋଇଛି। ଏବେ ଏହା ଉପରେ ଅତି କମ୍ରେ କେତୋଟି ଗାର ଅଙ୍କନ କଲେ ବର୍ଗଚିତ୍ରଟି ସମାନ 8ଟି ତ୍ରିଭୁଜ ସୃଷ୍ଟି ହେବ? ତ ପୁନଶ୍ଚ ଦୁଇଟି ଗାର ଆମେ ଟାଣିଲେ 8ଟି ସମାନ ତ୍ରିଭୁଜ ସୃଷ୍ଟି ହୋଇପାରିବ। ତ ଅପସନ୍ ଗ ହେଉଛି ଏହାର ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 41, କେଉଁ ଆକୃତିଟି ଅନ୍ୟମାନଙ୍କ ଠାରୁ ଅଲଗା? ଏଠାରେ ଯେଉଁ ପିରାମିଡ଼ ଆକୃତି ବା ସମଘନ ଆକୃତି, ଆୟତଘନ ଆକୃତି ତିନୋଟି ଅଛି, ଏମାନଙ୍କ ସମସ୍ତଙ୍କର ସରଳ ଧାର ଅଛି, କିନ୍ତୁ ସିଲିଣ୍ଡର ଆକୃତିଟିର କେବଳ ବକ୍ରଧାର ଅଛି ଏବଂ ସରଳ ଧାର ଅଛି। ତେଣୁ ବକ୍ରଧାରା ଆକୃତି ଦୃଷ୍ଟିରୁ ଅପସନ୍ ଖଟି ହେଉଛି ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 42, 4ଟି ଗ୍ଲାସରେ କ୍ଷୀର ଥିବା ଅଂଶକୁ ଏହା ସୂଚାଉଛି। କେଉଁ କ୍ରମଟି ଅଧିକରୁ କମ୍ ପରିମାଣର କ୍ଷୀର ଥିବା ଗ୍ଲାସକୁ ସୂଚାଉଛି? ଅପସନ୍ ଖ, 2, 4, 3, 1 ହେଉଛି ଏହାର ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 43, ଘଣ୍ଟାରେ 3ଟା ବାଜିଛି। ଏହି ଘଣ୍ଟାରେ 6ଟା ବାଜିବା ପାଇଁ ମିନିଟ୍ କଣ୍ଟା କେତେ ଥର ଘୂରିବାକୁ ପଡ଼ିବ? ଅପସନ୍ ଗ, 3 ଥର ହେଉଛି ଏହାର ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 44, ପରବର୍ତ୍ତୀ ଚିତ୍ରଟି କ'ଣ ହେବ? ଏଇ ଯେଉଁ ତିନୋଟି ଚିତ୍ର ଅଛି, ତାର ପରବର୍ତ୍ତୀ କ୍ରମଟି ଅପସନ୍ କ ସଠିକ୍ ହେବ। ପ୍ରଶ୍ନ ନମ୍ବର 45, ଟାଇଲିର ସଜେଇବାକୁ ଆସନ୍ତୁ ଲକ୍ଷ୍ୟ କରିବା। ଚଟାଣର ଟାଇଲ୍ ସଜାକୁ ବଢ଼ାଇଲେ ତଳ କେଉଁ ଟାଇଲ୍ ସେଟ୍ଟି ଲାଗିବ? ଅପସନ୍ ଖ, ଯେଉଁ ଚିତ୍ରଟି ଅଛି ସେଟା ସେଠାରେ ଲାଗିଲେ ଏହା ସମ୍ପୂର୍ଣ୍ଣ ହେବ। ତେଣୁ ଅପସନ୍ ଖ ହେଉଛି ଏହାର ସଠିକ୍ ଉତ୍ତର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜର ମତାମତକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।